ମୋଦି ସରକାର କୃଷକ, ମହିଳା ଏବଂ ଗରିବ ଶ୍ରେଣୀର ଲୋକଙ୍କୁ ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ସୁଦୃଢ଼ କରିବାକୁ ଯୋଜନା କରୁଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ମୋଦି ସରକାର ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ତେବେ ଉଜ୍ଜଲା ଯୋଜନାର ହିତାଧିକାରୀମାନେ 2024-25 ଆର୍ଥିକ ବର୍ଷରେ ଏଲ୍ପିଜି ସିଲିଣ୍ଡରରେ 300 ଟଙ୍କା ରିହାତି ପାଇବେ। ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ସବସିଡି ଛାଡ଼ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଥିଲା, କିନ୍ତୁ ନିକଟରେ ସରକାର ଏହି ରିଲିଫକୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଆର୍ଥିକ ବର୍ଷର ପ୍ରଥମ ଦିନ ଏପ୍ରିଲ 1, 2024ରୁ ଏହା କାର୍ଯ୍ୟକାରୀ ହେବ। ଗୋଟିଏ ବର୍ଷରେ ହିତାଧିକାରୀ ବର୍ଗଙ୍କୁ 12ଟି ରିଫିଲ୍ ପ୍ରଦାନ କରାଯାଏ। ଏହି ଅଧୀନରେ 14.2 କିଲୋଗ୍ରାମ ସିଲିଣ୍ଡର ପ୍ରତି 300 ଟଙ୍କା ସବସିଡି ଦିଆଯାଉଛି। ସବସିଡି ସିଧାସଳଖ ଯୋଗ୍ୟ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଏହି ଉପାୟରେ ଉଜ୍ଜଲା ହିତାଧିକାରୀମାନେ ସାଧାରଣ ଲୋକଙ୍କ ଅପେକ୍ଷା 300 ଟଙ୍କା ଶସ୍ତା ସିଲିଣ୍ଡର ପାଇଥାନ୍ତି। ଏଥିପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବେ। ଗ୍ରାମାଞ୍ଚଳ ଏବଂ ଗରିବ ପରିବାରକୁ ଧ୍ୟାନରେ ରଖି ସରକାର 2016 ମସିହା ମେ ମାସରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାର୍ଚ୍ଚ 1, 2024 ପର୍ଯ୍ୟନ୍ତ 10 କୋଟି 27 ଲକ୍ଷ ଟଙ୍କା ଅଧିକ ରହିଛି। ପିଏମ୍ ଉଜ୍ଜଳା ସ୍କିମ୍ ହିତାଧିକାରୀଙ୍କ ଗ୍ରାହକଙ୍କ ହାରାହାରି ଏଲ୍ପିଜି ବ୍ୟବହାର 2019-20ରେ 3.1 ରିଲିଫ୍ ଠାରୁ 29% ବୃଦ୍ଧି ପାଇ 2023ରୁ 2024 ପର୍ଯ୍ୟନ୍ତ ଆନୁପାତିକ ଭାବେ 3.87 ରିଲିଫ୍ ହୋଇଛି। ତେବେ ମାର୍ଚ୍ଚ 8ରେ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ଏଲ୍ପିଜି ସିଲିଣ୍ଡରକୁ 100 ଟଙ୍କା ଶସ୍ତା କରିଛନ୍ତି। ଏ ରିହାତି ସହିତ ଦେଶର ରାଜଧାନୀ ଦିଲ୍ଲୀରେ ଏଲ୍ପିଜି ସିଲିଣ୍ଡର ବର୍ତ୍ତମାନ 803 ଟଙ୍କାରେ ଉପଲବ୍ଧ। Bureau report, Utkal mail TV. ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।